14 ମାସରେ ବିଶ୍ବ ରେକର୍ଡ଼, 26ଟି ଦେଶର ଜାତୀୟ ପତାକା ଚିହ୍ନୁଛନ୍ତି ଶିଶୁ। ବିଶ୍ୱର ଦ୍ୱିତୀୟ ସର୍ବକନିଷ୍ଠ ଗୁଗଲ୍ ବୟ। ଜନ୍ମର 2 ବର୍ଷ ପର୍ଯ୍ୟନ୍ତ କିଛି ଶିଶୁ ଠିକ୍ ଭାବରେ ଚାଲି ବି ପାରନ୍ତିନି, ଠିକ୍ ଭାବେ କଥା କହିପାରନ୍ତିନି। କିନ୍ତୁ 14 ମାସର ଜଣେ ଶିଶୁ ବିଶ୍ବ ରେକର୍ଡ଼ କରିଛନ୍ତି। ଉତ୍ତରପ୍ରଦେଶର ଯଶସ୍ୱୀ ବିଶ୍ବ ରେକର୍ଡ଼ କରି ଚର୍ଚ୍ଚା ସାଉଁଟିଛନ୍ତି। ମାତ୍ର 14 ମାସରେ ସେ ଦେଶର ପ୍ରଥମ ଓ ବିଶ୍ୱର ଦ୍ୱିତୀୟ ସର୍ବକନିଷ୍ଠ ଗୁଗଲ୍ ବଏ। ସେ ମାତ୍ର 3 ମିନିଟରେ 26ଟି ଦେଶର ଜାତୀୟ ପତାକାକୁ ଚିହ୍ନି ଏହି ବିଶ୍ବ ରେକର୍ଡ଼ ସୃଷ୍ଟି କରିଛନ୍ତି। 14 ମାସ ବୟସରେ ଯଶସ୍ୱୀ ଏହି କୀର୍ତ୍ତିମାନ କରି ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ତାଙ୍କ ନାଁକୁ ସ୍ଥାନ ଦେଇଛନ୍ତି। ସେ 194ଟି ଦେଶର ଜାତୀୟ ପତାକାକୁ ଚିହ୍ନି ଏକ ନୂତନ ରେକର୍ଡ଼ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି ତାଙ୍କ ବାପା ମା। ଯଶସ୍ୱୀଙ୍କ ଜେଜେବାପା ଜଣେ ଶିକ୍ଷକ ଥିବାବେଳେ ପିତା ସଞ୍ଜୟ ମିଶ୍ରା ଜଣେ ଜନସମ୍ପର୍କ ଅଧିକାରୀ ଏବଂ ମାତା ଶିବାନୀ ମିଶ୍ରା ଜଣେ ଆଇନଜୀବୀ। ସଞ୍ଜୟ ଏବଂ ଶିବାନୀ ମିଶ୍ରାଙ୍କ ପୁଅ ମାତ୍ର 14 ମାସରେ ଅସମ୍ଭବକୁ ସମ୍ଭବ କରି ଦେଖାଇଥିବାରୁ ଦୁହେଁ ବେଶ୍ ଖୁସି। ଯଶସ୍ୱୀଙ୍କ ପୂର୍ବରୁ ଗୁଗଲ୍ ବୟ ଭାବରେ ପରିଚିତ ଥିଲେ କୌଟିଲ୍ୟ। 4 ବର୍ଷ ବୟସରେ ସେ ବିଶ୍ବ ରେକର୍ଡ଼ କରିଥିଲେ, କିନ୍ତୁ ଯଶସ୍ୱୀ ମାତ୍ର 14 ମାସ ବୟସରେ ଏହି ସଫଳତା ହାସଲ କରିଛନ୍ତି। Bureau report, Prameya news 7.com।